ସଲମାନଖାନଙ୍କୁ ଆତଙ୍କବାଦୀ ଘୋଷଣା କଲା ଶତ୍ରୁ ଦେଶ ପାକିସ୍ତାନ। ପାକିସ୍ତାନ ଗଲେ ସଲମାନଖାନଙ୍କୁ ମିଳିବ ଫାଶୀ ଦଣ୍ଡ। ଏଭଳି କାମ କଲେ ସଲମାନ, ପ୍ରଶଂସା କରୁଛନ୍ତି ଭାରତୀୟ ଲୋକେ। କାହିଁକି ସଲମାନଖାନଙ୍କୁ ମାରିବାକୁ ଚାହୁଁଛି ପାକିସ୍ତାନ, ଜାଣନ୍ତୁ ବଡ଼ କାରଣ। ଶୁଣିବାକୁ କଥାଟା ଅଡ଼ୁଆ ଅଦ୍ଭୁତ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ। ଭାରତର ବଲିଉଡ ଫିଲ୍ମ ଜଗତର ସୁପରଷ୍ଟାର ସଲମାନ ଖାନଙ୍କୁ ଜଣେ ଆତଙ୍କବାଦୀ ଭାବେ ଘୋଷଣା କରିଛି ପାକିସ୍ତାନ, ଯାହାକୁ ନେଇ ଏବେ ସମଗ୍ର ଦେଶର ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ଧର୍ମ ଭିତରକୁ ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ଜାଣିବା ଲାଗି କହିବାକୁ ପଡୁଛି ଯେ ପାକିସ୍ତାନ ଏକ ମୁସଲମାନ ଦେଶ ହୋଇଥିବାରୁ ଭାରତରେ ରହୁଥିବା ମୁସଲମାନ ଭାଇମାନଙ୍କ ପ୍ରତି ସେ ସଦାସର୍ବଦା ନିଜର ଦରଦ ଦେଖାଇଥାଏ। ହେଲେ ସଲମାନ ଖାନ ଜଣେ ମୁସଲମାନ ହୋଇଥିଲେ ମଧ୍ୟ ତାଙ୍କୁ ଏବେ ଆତଙ୍କବାଦୀ ଭାବେ ଘୋଷଣା କରିଛି ପାକିସ୍ତାନ। ଏପରିକି ଯଦି ସଲମାନ ଖାନ କେବେ ପାକିସ୍ତାନ ଭଳି ଶାଗୁଣା ହାବୁଡ଼ରେ ପଡ଼ନ୍ତି, ତେବେ ସେଇଠାରେ ହିଁ ତାଙ୍କୁ ଗିରଫ କରି ଜେଲରେ ପୁରାଇ ଦିଆଯିବ ବୋଲି ପାକିସ୍ତାନ କହିଛି। ଏବେ ଏମିତି କାମ କରିଛନ୍ତି ସଲମାନ ଖାନ, ଯାହାକୁ ଶୁଣି ପ୍ରଥମ ଥର ଲାଗି ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସାରା ଭାରତର ଲୋକେ। ଏପରିକି ଯେଉଁମାନେ ପୂର୍ବରୁ ସଲମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଗାଳିଗୁଲଜ କରୁଥିଲେ, ସେମାନେ ବି ଏବେ ତାଙ୍କର ଫ୍ୟାନ୍ ବନିଯାଇଛନ୍ତି। ଏକ ରିପୋର୍ଟ ଅନୁସାରେ ପାକିସ୍ତାନ ସରକାର ତାଙ୍କ ଦେଶର ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ଚତୁର୍ଥ ସୂଚୀରେ ସଲମାନ ଖାନଙ୍କ ନାଁ ସାମିଲ କରିଥିବା ଜଣାପଡ଼ିଛି। ଏହି ତାଲିକାରେ ବିଭିନ୍ନ ଉଗ୍ରବାଦୀ ସଂଗଠନ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପର ଡାଇରେକ୍ଟ ଲିଙ୍କ ଥିବା କିମ୍ବା ସନ୍ଦେହ କରାଯାଉଥିବା ବ୍ୟକ୍ତିମାନଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଏହାସହ ଏହି ତାଲିକାରେ ସାମିଲ ଥିବା ବ୍ୟକ୍ତିଙ୍କ ଉପରେ ପାକିସ୍ତାନ ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିବା ସହ ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଥାଏ। ତେବେ ସଲମାନ ଖାନଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିବା ସହ ତାଙ୍କୁ ଫାଶୀ ଦେବାର ନିର୍ଦ୍ଦେଶ ପଛର ମୁଖ୍ୟ କାରଣ ହେଉଛି, ରିୟାଦର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଲମାନ ବେଲୁଚିସ୍ତାନ ପାକିସ୍ତାନଠାରୁ ସମ୍ପୂର୍ଣ୍ଣ ପୃଥକ ବୋଲି କହିଥିଲେ, ଯାହାକୁ ନେଇ ଏହି ବିବାଦ ଆରମ୍ଭ ହେବା ସହ ଘଟଣାର ସୂତ୍ରପାତ ହୋଇଥିଲା। ଆଉ ସେହି ବେଲୁଚିସ୍ତାନ ଏବେ ପାକିସ୍ତାନଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ନିଜକୁ ଅଲଗା ଦେଶ ଭାବେ ଘୋଷଣା କରିବା ସହ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହାକୁ ଏବେ ପୁଣି ଥରେ ପରୋକ୍ଷରେ ସମର୍ଥନ କରିଛନ୍ତି ସଲମାନ ଖାନ। ସଲମାନ ରିୟାଦ ଫୋରମରେ କହିଥିଲେ, ବର୍ତ୍ତମାନ ଯଦି କେହି ଏହା ଉପରେ ଏକ ହିନ୍ଦୀ ଚଳଚ୍ଚିତ୍ର ପ୍ରସ୍ତୁତ କରନ୍ତି ଏବଂ ଏହାକୁ ସାଉଦି ଆରବରେ ରିଲିଜ୍ କରନ୍ତି, ତେବେ ଏହା ସୁପର ଡୁପର ହିଟ୍ ହେବ। ଠିକ୍ ସେମିତି ଯଦି କେହି ତାମିଲ, ତେଲୁଗୁ କିମ୍ବା ମାଲାୟାଲମ ଭାଷାରେ ଫିଲ୍ମ ତିଆରି କରନ୍ତି, ତେବେ ସେଥିରୁ କୋଟି କୋଟି ଟଙ୍କା ଆଦାୟ ହେବ। କାରଣ ଏଠାକୁ ଅନ୍ୟ ଦେଶରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଏଠାରେ ବେଲୁଚିସ୍ତାନ ଏବଂ ଆଫଗାନିସ୍ତାନର ଲୋକ ଅଛନ୍ତି ବୋଲି ପାକିସ୍ତାନ ଲୋକ ବି ଅଛନ୍ତି। ସମସ୍ତେ ଏଠାରେ ରହି କାମ କରୁଛନ୍ତି। ଏଭଳି କହି ସେ ପାକିସ୍ତାନଠାରୁ ବେଲୁଚିସ୍ତାନକୁ ସମ୍ପୂର୍ଣ୍ଣ ଅଲଗା ବୋଲି ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମରେ ଶାହରୁଖ ଖାନ ଓ ଅମୀର ଖାନ ମଧ୍ୟ ଉପସ୍ଥିତ ଥିଲେ। ଆଉ ସଲମାନ ଖାନଙ୍କ ଏଭଳି ମନ୍ତବ୍ୟ ଏବେ ସମଗ୍ର ପାକିସ୍ତାନରେ ଘୋର ଅସନ୍ତୋଷ ସୃଷ୍ଟି କରିଥିଲା। ହେଲେ ପାକିସ୍ତାନ ଏହାକୁ ନିଜ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ବୋଲି ମାନି ନେଇଛି। ଖାସ୍ ଏଥିପାଇଁ ସଲମାନ ଖାନଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରିବା ସହ ତାଙ୍କୁ ଫାଶୀରେ ଝୁଲାଇବାକୁ ନିର୍ଦ୍ଦେଶ ଦେଇଛି। ତେବେ ଆପଣ କ'ଣ ଭାବୁଛନ୍ତି, ପାକିସ୍ତାନ ବିରୋଧରେ ସଲମାନ ଖାନଙ୍କ ଏଭଳି ମନ୍ତବ୍ୟ ଭୁଲ ନା ଠିକ୍? ଏଭଳି ନିରାଟ ସତ କଥା କହିଥିବା ସଲମାନ ଖାନ କ'ଣ ପ୍ରକୃତରେ ଜଣେ ଆତଙ୍କବାଦୀ? ତାଙ୍କୁ ପାକିସ୍ତାନ ଆତଙ୍କବାଦୀ ଭାବେ ଘୋଷଣା କରିବା ସହ ଫାଶୀରେ ଝୁଲାଇବାକୁ ନିର୍ଦ୍ଦେଶ ଦେବା କେତେ ଦୂର ସମୀଚୀନ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।